ପାଣି ଦିଅ, ନହେଲେ ମୁଁ ମରିଯିବି।
ଏ ବାବୁ, ଠିକ ଅଛି, ତୁ ଏଇଠି ବସିଥା ନା, ମୁଁ ଘର ଭିତରକୁ ଯାଏ, କୌଣସି ପାତ୍ର ନେଇକି ଆସେ, ତୋତେ ପାଣି ଦେବି, ତୁ ପିଇଦବୁ, ହେଲା?
ନାଇଁ, ମୁଁ ବଞ୍ଚି ପାରିବିନି। ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ମୋ ତଣ୍ଟି ଶୁଖି ଯାଉଛି।
ଠିକ ଅଛି।
ମୁଁ ଏଇଠି ଆଞ୍ଜୁଳି ପାତି ହାତ ଦେଖାଉଛି, ତମେ ଟୋପାଏ ପାଣି ଢାଳି ଦିଅ, ମୋ ଜୀବନ ବଞ୍ଚି ଯାଉ।
ହଉ ବାବୁ, ତୁ ଜମା ବ୍ୟସ୍ତ ହନା, ମୁଇଁ ତୋତେ ପାଣି ଦଉଛି, ତୁଇ ପିଇଦବୁ, ହେଲା ତ?
ମୁଁ ଆଣ୍ଠୁ ମାଡ଼ି ହାତ ପାତୁଛି।
ଏ ବାବୁ, ଏ, ତୁ ଏ କଣ କଲୁ? ମୋର ମାଠିଆଟାକୁ ମାଡ଼ କରିଦେଲୁ। ମୁଁ ରୋଷେଇ କରିବି କେମିତି ରେ ବାବୁ? ଏ, ତୁ ଏ କଣ କରୁଛୁ ବାବୁ? ଏ ବାବୁ, ଏ। ଏ ବାବୁ, ଏ, ତୁ ଏ କଣ କଲୁ? ମୋ ମାଠିଆଟାକୁ ଭାଙ୍ଗିଦେଲୁ। ଏ ବାବୁ, ତୋ ମୁଣ୍ଡ ଫୁଣ୍ଡ କଣ କିଛି କାମ କରୁନି କି? ତୁ କଣ ଜଣେ ପାଗଳ?
ନାଇଁ, ମୁଁ ପାଗଳ ନୁହେଁ, ମୁଁ ଜଣେ ଭଲ ମଣିଷ। ସୁଦୂର କଲିକତାରୁ ମୁଁ ଆସିଛି। ମୁଁ ଜଣେ କୁଖ୍ୟାତ ବାଘ ଛାଲ ବେପାରୀ। ବାଘ ମାଂସ ଛାଲକୁ ନେଇ ଫରେନ୍ ସପ୍ଲାଏ କରେ। ଜୀବନ୍ତ ବାଘ ଖୋଜୁ ଖୋଜୁ ସୁନ୍ଦରୀ ହରିଣୀ ପାଖରେ ପହଞ୍ଚି ଯାଇଛି। କଲିକତାରେ ଅନେକ ତରୁଣୀ ମୁଁ ଦେଖିଛି, ହେଲେ ତୋ ପରି ପୁଚକା ନାରୀକୁ ଦେଖିନି। ତୋତେ ଦେଖି ସାରିଲା ପରେ ନା।